ଲିଆରା ଫାଉଣ୍ଡେସନର କମ୍ବଳ ବଣ୍ଟନ। କେନ୍ଦୁଝର ଜିଲ୍ଲାର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ସଂଗଠନ ଲିଆରା ଫାଉଣ୍ଡେସନ ତରଫରୁ ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଗାଁ ରୁଗୁଡ଼ି ସାହିରେ କମ୍ବଳ ବଣ୍ଟନ ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଗ୍ରାମବାସୀମାନେ ବେଶ ଖୁସି ବ୍ୟକ୍ତ କରିଥିଲେ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହେଇଗଲା ସମସ୍ତଙ୍କୁ। ଆଉ କିଏ ରହିଲା? ବେଶୀ ଭିଡ଼ କରିବାନି, ଦୁରିଆ ଦୁରିଆ, ବେଶୀ ଭିଡ଼ କରିବାନି। ଆମ ନା, ଆପଣଙ୍କ ନା?
ସଙ୍ଗୀତା ବାରିକ।
ଆଉ କୋଉ ନାଇଁ ଆସିଥିଲେ ସବୁ ଏମିତି ଦେଲେ, କମଳ ଫମଳ ବାଣ୍ଟିଲେ?
ଆମର ଲିଆରା ଫାଉଣ୍ଡେସନ ତରଫରୁ ଆମେ ଆସିଛୁ। ଆଜି କେଉଁଝରର ସବୁ ଡିଷ୍ଟ୍ରିକ୍ଟରେ, ପାରାଦୀପ, ଭୁବନେଶ୍ୱର ସବୁ ଡିଷ୍ଟ୍ରିକ୍ଟରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆଉ କରୋନା ପାଇଁ ସବୁ ଜାଗାରେ ଆମେ ଖାଦ୍ୟପାଦ୍ୟ ସବୁ ବି ଦେଉଥିଲୁ। ଆଜି ମହାଦେଇ ଯୋଡ଼ାର ରୁଗୁଡ଼ି ସାହିକୁ ଆସିକି କମଳ ବାଣ୍ଟିଛୁ। ଏଠାରେ ଲୋକମାନଙ୍କ ଅବସ୍ଥା ଦେଖିକି ରାସ୍ତା ଫାସ୍ତା ବହୁତ ଖରାପ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବି ସହଯୋଗର ହାତ ବଢ଼ାନ୍ତୁ ଲିଆରା ଫାଉଣ୍ଡେସନକୁ।